Dear friends, welcome to the BM Guides. Today I am going to give you the notification regarding the assistant professor in different discipline of the government college of the state. Dear friends, ଆଜି ମୁଁ OPSC ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ହେଇଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଯେଉଁଟାକି ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଅଛି, ସେହି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଫିଲ୍ଅପ୍ କରିବାକୁ ଯାଉଛି, ଯେଉଁଟାକି ବହୁତ ମାତ୍ରାରେ ତା'ର ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ପାଖାପାଖି 606 ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ନେଟ୍ ପାସ୍ କରିଛନ୍ତି, PhD କରିଛନ୍ତି, ନେଟ୍ କିମ୍ବା PhD ଯାହାର ଅଛି, ସେହିମାନଙ୍କ ପାଇଁ ଏଇଟା ଏକ ସୁବର୍ଣ୍ଣ ସୁଯୋଗ। ସେମାନେ ନିହାତି ଭାବରେ ଏହି ଭିଡ଼ିଓକୁ ଯେଉଁମାନେ ଯଦି ବି ଦେଖୁଛନ୍ତି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓଟି ଯଦି ଭଲ ଲାଗିବ କିମ୍ବା ଭଲ ଲାଗିଥିବ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଅନେକ ଗୁଡ଼ିଏ ନୋଟିଫିକେସନ୍ ପାଇବା ପାଇଁ ମୋ ସହିତ ଅପଡ଼େଟ୍ ରହିବେ। ଦେଖନ୍ତୁ, ମୋ ପାଖରେ ଏଇ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ହଁ, recruitment to the post of assistant professor stage 1 in different discipline in group A of Odisha Education Service college branch of government degree college under the Department of Higher Education. ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯେଉଁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ଯେଉଁ ଅଛି, ଫର୍ ଏକ୍ଜାମ୍ପଲ୍ ବଲାଙ୍ଗୀରରେ ଯେଉଁ ଡିଗ୍ରୀ କଲେଜ ଅଛି, ଭବାନୀପାଟଣାରେ ଯେଉଁ ଡିଗ୍ରୀ କଲେଜ, ସମ୍ବଲପୁରରେ ଯେଉଁ ଡିଗ୍ରୀ କଲେଜ ଅଛି, ଅନେକ ଯେଉଁ ଜାଗାରେ ଯେଉଁ ଡିଗ୍ରୀ କଲେଜ ଗୁଡ଼ିକ ଅଛି, ସେଇ ଡିଗ୍ରୀ କଲେଜ ମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟଟି ରିକ୍ୱାରମେଣ୍ଟ ଅଛି। ତ ଆପ୍ଲାଏ କେବେଠୁ କରିବେ, କ'ଣ କରିବେ, ନିହାତି ଭାବରେ OPSCର ଯେଉଁ ସାଇଟ୍ ଅଛି, ଏହି OPSCର ସାଇଟ୍ କି ଯାଇ ମଧ୍ୟ ଆପଣମାନେ ଏହି ବିଷୟରେ ନିହାତି ଭାବରେ ଅଧିକ କିଛି ଜାଣିପାରିବେ। ତଥାପି ମୁଁ ଏଠି ହାଇଲାଇଟ୍ କରି ପୁଣି ଆପଣମାନଙ୍କୁ ବତେଇବା ଜଣାଇବାକୁ ଚାହୁଁଛି। ଏଇଟା ଦେଖନ୍ତୁ, OPSC ତରଫରୁ ତା'ର ଯେଉଁ ଏହି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଚାଲନ୍ତୁ, ମୁଁ ସର୍ଟଲି ଆପଣମାନଙ୍କୁ କିଛି କ'ଣ ଭ୍ୟାକେନ୍ସି ପୋଜିସନ୍ କେମିତି କ'ଣ ଅଛି ଆଉ ତା ଡେଟ୍ ଲାଇନ୍ଟା ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ତା ଡେଟ୍ ଲାଇନ୍ଟା ଦେଖନ୍ତୁ, registration or re-registration of payment of examination will be କେବେଠାରୁ ହେବ, ମୁଁ ଦେଖନ୍ତୁ ଟିକେ ହାଇଲାଇଟ୍ କରିକରି ଆପଣମାନଙ୍କୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ତ ରେଜିଷ୍ଟ୍ରେସନ୍ କିମ୍ବା ରେଜିଷ୍ଟ୍ରେସନ୍ କେଉଁ ୱେବସାଇଟ୍ରେ ହେବ? opsc.gov.inକୁ ଯାଇକି କରିବାକୁ ପଡ଼ିବ। ତା ରେଜିଷ୍ଟ୍ରେସନ୍ ଡେଟ୍ ଏବଂ payment examination shall be available from 26 October ବା 26 ଅକ୍ଟୋବରରୁ 25/11 ପର୍ଯ୍ୟନ୍ତ। ଏହି ଡେଟ୍ ଭିତରେ ଆପଣମାନେ ଯେଉଁମାନେ ନେଟ୍ PhD pass କରିଛନ୍ତି କିମ୍ବା ନେଟ୍ କିମ୍ବା PhD ଅଛି, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ଭ୍ୟାକେନ୍ସି ପୋଜିସନ୍ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ବହୁତ ଅଛି। ଦେଖନ୍ତୁ, ମୁଁ ସବଜେକ୍ଟ ୱାଇଜ୍ ମୁଁ ଖାଲି ଟୋଟାଲ୍ ଯିବି, କେଉଁ କ୍ୟାଟେଗୋରୀରେ କେତେ ଅଛି କ'ଣ ମୁଁ ଯିବି ନାହିଁ। ମୁଁ ତ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ମୁଁ ନିହାତି ଭାବରେ ସେହି ଲିଙ୍କରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଉ ଦେଖିପାରିବେ। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଛଅଟା ଅଛି, ବୋଟାନିରେ 48 ଅଛି, କେମିଷ୍ଟ୍ରିରେ ଅଛି 85, କମର୍ସରେ ଅଛି 30, ଇଂଲିଶରେ ଅଛି 40, ଇକୋନୋମିକ୍ସରେ ଅଛି 40, ଏଜୁକେସନ୍ରେ ଅଛି 20, ଇଂଲିଶରେ 44 ଅଛି, ଏନଭାରମେଣ୍ଟାଲ ସାଇନ୍ସ ପାଇଁ ଅଛି ପାଞ୍ଚଟି ପୋଷ୍ଟ, ଜୋଗ୍ରାଫି ପାଇଁ 10ଟି ପୋଷ୍ଟ ଅଛି, ଜିଓଲୋଜି ପାଇଁ ଆଠଟି ପୋଷ୍ଟ ଅଛି, ହିଷ୍ଟ୍ରି ପାଇଁ 30ଟି ପୋଷ୍ଟ ଅଛି ଏବଂ ଲଜିକ୍ ଆଣ୍ଡ ଫିଲୋସଫି ପାଇଁ 10ଟି ଅଛି। ତାପରେ ଆଗକୁ ବଢ଼ିବା, ମ୍ୟାଥମେଟିକ୍ସ ପାଇଁ 63ଟି ପୋଷ୍ଟ ଅଛି, ଓଡ଼ିଆ ପାଇଁ 25 ପୋଷ୍ଟ ଅଛି, ଫିଜିକ୍ସ ପାଇଁ 75 ପୋଷ୍ଟ ଅଛି, ପଲିଟିକାଲ ସାଇନ୍ସ ପାଇଁ 10ଟି ପୋଷ୍ଟ ଅଛି, ସାଇକୋଲୋଜି ପାଇଁ 14 ପୋଷ୍ଟ ଅଛି, ସୋସିଓଲୋଜି ପାଇଁ 12ଟି ପୋଷ୍ଟ ଅଛି, ଲାଇଫ୍ ସାଇନ୍ସ ପାଇଁ ତିନୋଟି ପୋଷ୍ଟ ଅଛି, ଜୁଲୋଜି ପାଇଁ 68 ପୋଷ୍ଟ ଅଛି। ଏମିତି ଟୋଟାଲ କାଲକୁଲେସନ୍ କଲେ 606 ପୋଷ୍ଟ ଅଛି। 606 ପୋଷ୍ଟ ମଧ୍ୟରୁ, ଏହି 606 ପୋଷ୍ଟ ମଧ୍ୟରୁ ଦେଖନ୍ତୁ, ଏହି 606 ପୋଷ୍ଟ ମଧ୍ୟରୁ ଓମେନ୍ ଅଛନ୍ତି 202 ଆଉ କ୍ୟାଟେଗୋରୀ ୱାଇଜ୍ ବାକି ସବୁ ଅଛି। ତ ଏସ୍ସିରେ ଅଛନ୍ତି 136, ଏସ୍ଟିରେ 136, ଏସ୍ସିରେ 98, ଆଉ ଅନରିଜର୍ଭ ବା ଅନ୍ୟ ଯେଉଁ ଅନ୍ୟାନ୍ୟ କ୍ୟାଟାଗୋରୀ ଓବିସିରେ 66, ଏମିତି ଅନରିଜର୍ଭରେ 306, ଏମିତି ଟୋଟାଲ୍ ହେଇକି କେତୋଟି ଅଛନ୍ତି ଆପଣଙ୍କର? 606 ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। This is the golden opportunity for the NET and PhD candidate. They can apply and they can the there will be, I think there will be no exam. As per the career they will select them. ଦେଖନ୍ତୁ, ମୁଁ ତାପରେ ମୁଁ ଏଜ୍, ତାପରେ ମୁଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁ ଅଛି, ଏଜ୍ ଫ୍ୟାକ୍ଟରକୁ ମୁଁ ଦେଖାଇ ଦେଉଛି। ଏଜ୍ କ'ଣ ସବୁ ଆଉ ଦରକାର ଆଉ କ'ଣ କେତେ ରହିବାର କଥା, ମୁଁ ଏଇଟା ଦେଖୁଛି। ସମସ୍ତେ ଏଇଟା ପଚାରନ୍ତି। The candidate must not be above 45 year. ଏଠୁ ଆଉ କ'ଣ ଦେବ? ଯେଉଁ ଛାତ୍ରଛାତ୍ରୀମାନେ 45 ଏଭଭରୁ ହେଇଥିବେ, ସେମାନେ ପକାଇ ପାରିବେ ନାହିଁ, ଆପ୍ଲାଏ କରିପାରିବେ ନାହିଁ। ସେଇ ଭିତରେ ଯେଉଁମାନେ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆଗକୁ ଆମ ବେଶୀ ଦେଖିବାନି। ତାପରେ SC ST ମାନଙ୍କ ପୁଣି ଫେର ରିଲାକ୍ସେସନ୍ ଅଛି। ଯେଉଁମାନେ SC ST ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ତ ପୁଣି 10 ବର୍ଷ ଅଧିକା ଥିବ ହିଁ ଥିବ। ଦେଖନ୍ତୁ, ତ ଆଗକୁ ମୁଁ ବେଶୀ କିଛି ଡିସ୍କସ୍ ନ କରି ଆଗକୁ ଚାଲୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଭଲ ଭାବରେ ଟିକେ ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏରେ ଦେଖନ୍ତୁ କ'ଣ ଅଛି। ସେ ନିହାତି ଭାବରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିବ, ପ୍ଲସ୍ 55 ଥିବ। SC ST ପାଇଁ, SC ST OBC ପାଇଁ, ହ୍ୟାଣ୍ଡିକ୍ୟାପ୍ ପାଇଁ 50 ଥିଲେ ବି ଚଲେ। ତା ସହିତ ତା 2 ନମ୍ବରରେ ଦେଖନ୍ତୁ କ'ଣ ଅଛି। 2 ନମ୍ବରରେ ଅଛି, he must be clear the National Eligibility Test or PhD. ଯାହାର ନେଟ୍ ଅଛି, ସେମାନେ PhD, net କିମ୍ବା PhD ନିହାତି ଥିବାର ଆବଶ୍ୟକ ଅଛି, ନହେଲେ ସେମାନେ ଆପ୍ଲାଏ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍କୁ ଯିବା। ମୁଁ ସର୍ଟଲି, ଯେହେତୁ କମ୍ ଟାଇମ୍ ଭିତରେ ଭିଡ଼ିଓକୁ ଲମ୍ବା ହେଇଯିବ ବୋଲି ମୁଁ ଆଗକୁ ବେଶୀ କହୁନି। ଏ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ କେତେ ଅଛି କ'ଣ ଦେଖନ୍ତୁ, ମୁଁ ହାଇଲାଇଟ୍ କରୁଛି। ଏଇଟା ଏକ୍ଜାମିନେସନ୍ ଫିଜ୍ ଦେଖନ୍ତୁ। A candidate required to pay non refundable and non refundable not admissible fee of 400. 400 କାହା ପାଇଁ? 400 only candidate belong to SC ST and SC ST, physical handicap and more exempt from the fees. କେବଳ SC ST OBC ମାନଙ୍କ ପାଇଁ ଏହା ଫିଜ୍ ଦରକାର ନାହିଁ, କେବଳ ଜେନେରାଲ ପାଇଁ 400 ରହିଛି। ତାପରେ ଦେଖନ୍ତୁ, ଡାଇରେକ୍ଟ ଯିବା conduct of examination, selection process କେମିତି କ'ଣ ହେବ। Selection for the direct recruitment of the rank assistant professor shall be made by the commission on the basis of merit to be judged by the performance in the interview of the eligible shortlist. ତ ଏଇଟା କୌଣସି ଏକ୍ଜାମ୍ ହେବନି। ଏଥିରୁ ଜଣାପଡ଼ୁଛି ଯେ ଯେଉଁ କ୍ୟାରିୟର ମାର୍କ ଅନୁସାରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ସେମାନେ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ, ସେମାନେ ଡାଇରେକ୍ଟଲି ଜଏନ୍ କରିପାରିବେ। ଦେଖନ୍ତୁ, ତାପରେ ଅଛି ଅଦର ଏଲିଜିବିଲିଟି। ଏଇଟା ତ ସମସ୍ତେ ଜାଣିଛନ୍ତି ନିହାତି ଭାବରେ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ଜାଣିଥିବେ। ଯେଉଁମାନେ ଆଗରୁ ଚାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ଏଇ କରିବାକୁ ପଡ଼ିବ, NOC ଦେବାକୁ ପଡ଼ିବ। ତାପରେ ମୁଁ ଦେଖନ୍ତୁ କ'ଣ କେମିତି ସାର୍ଟିଫିକେଟ୍ କ'ଣ କ'ଣ ସବୁ ଦରକାର ଏଠି ଦେଖନ୍ତୁ, ସମସ୍ତେ ତ ଜାଣିଛନ୍ତି। ଆଉ କ'ଣ, 10th, +2, 12, 10th, 12, BA, MA, MPhil, PhD, NET ଯାହା ବି ଅଛି, ଆପଣମାନେ ସମସ୍ତେ ରେଡ଼ି କରିବାକୁ ପଡ଼ିବ। କାଷ୍ଟ ରିସେଣ୍ଟ ଦରକାର, କାଷ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଏବଂ ଓଡ଼ିଆ ଟେଷ୍ଟ ଯାହାର ବି ଏସବୁ ଆବଶ୍ୟକ ଅଛି। ପରମାନେଣ୍ଟ ଡିଜାବିଲିଟି ଯାହା ଯାହା ବି ଅଛି, ସବୁ ଡକୁମେଣ୍ଟ ସମସ୍ତେ ଯେଉଁମାନେ ଏଇ ଲାଇନ୍ରେ ରହୁଛନ୍ତି ନିହାତି ଜାଣିଛନ୍ତି। ସେଥିପାଇଁ ମୁଁ ବେଶୀ କିଛି ଆଉ କହୁନି। ତାପରେ କିପରି ସିଲେକ୍ସନ୍ ହେବ, ଲାଷ୍ଟକୁ ଆମେ ଟିକେ ଯିବା, ଦେଖିବା ତାର ସିଲେକ୍ସନ୍ ପ୍ରୋସିଜର୍ କ'ଣ ସବୁ ଅଛି। ଦେଖନ୍ତୁ, ଏବେ ଯାଇଛି, ଏ ହେଉଛି ଟେବୁଲ୍ 3B। ଏଇଟା ଦେଖନ୍ତୁ, ଗ୍ରାଜୁଏସନ୍ରେ, ଗ୍ରାଜୁଏସନ୍ ଯାହାର ଅଛି, ଗ୍ରାଜୁଏସନ୍ରେ 80% ଯାହାର ଅଛି, ତାର 21 ଆଡ଼୍ ହେବ। ଆଉ ଯଦି 60ରୁ 80 ଭିତରେ ଅଛି, 19 କାଉଣ୍ଟ ହେବ। 55ରୁ ଯଦି 45 ଭିତରେ, 55 ଯାହା ଥିଲେ 16, 55ରୁ 60 ଯଦି ଥିବ, ତାକୁ 16 ମାର୍କ ଆଡ଼୍ ହେବ। 45ରୁ 55 ଭିତରେ ଥିଲେ 10 ମାର୍କ ଆଡ଼୍ ହେବ। ପୋଷ୍ଟ ଗ୍ରାଜୁଏସନ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଏଇଟା ତ ବୁଝିଗଲେ ନିହାତି। ତାପରେ ପୋଷ୍ଟ ଗ୍ରାଜୁଏସନ୍ 85 ଥିଲେ 25 ହେବ, 60ରୁ 85 ଥିଲେ 23 ମାର୍କ ଆଡ଼୍ ହେବ। ଏଇଟା ଦେଖନ୍ତୁ, ବାକି ଯାହା ଥିଲେ 20 ମାର୍କ ଆଡ଼୍ ହେବ। MPhil ଯାହାର ଅଛି, 60ରୁ ଏବଭ୍ ଯାହାର ଅଛି, 7 ମାର୍କ ଆଡ଼୍ ହେବ। 55ରୁ ଅଧିକ ଥିଲେ, 60 ଭିତରେ ଥିଲେ 5 ମାର୍କ ଆଡ଼୍ ହେବ। ନେଟ୍ ଯାହାର ଥିଲେ 25, ଏଇଟା ତ ଜାଣିଛନ୍ତି। ନେଟ୍ JRF ଯାହାର ଅଛି 10 ମାର୍କ, ଖାଲି ନେଟ୍ ଥିଲେ 8 ମାର୍କ, ନେଟ୍ ସ୍ଲେଟ୍ ସେଟ୍ ଥିଲେ 4 ମାର୍କ, ଏମିତି। ଆଉ ଯେଉଁମାନେ ବୁକ୍ ପବ୍ଲିଶ କରିଥିବେ, ରିସର୍ଚ୍ଚ ପବ୍ଲିକେସନ୍ ଯେଉଁମାନେ କରିଥିବେ, ସେମାନଙ୍କ ପାଇଁ ଅଛି 6 ମାର୍କ। ତାପରେ teaching post doctoral experience 2 mark for her one year each। ତ ଯେଉଁମାନେ ପୋଷ୍ଟ ଡକ୍ଟରାଲ ଟିଚିଂରେ ଥିବେ, ଏକ୍ସପିରିଏନ୍ସ ଯାହାର ଥିବ, 10 ମାର୍କ ସେ ପାଇବେ। ତାପରେ ଆୱାର୍ଡ଼ ଯେଉଁମାନେ ପାଇଛନ୍ତି, ନ୍ୟାସନାଲ୍ କିମ୍ବା ଯେକୌଣସି ଆୱାର୍ଡ଼ ସେମାନେ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେମାନଙ୍କୁ 3 ମାର୍କ ଦିଆଯିବ। State level award given by state government, ତ 2 ମାର୍କ। ଏମିତି ହେଇକି ଏଇଟା ଗୋଟେ କାଲକୁଲେସନ୍ କରିକି ସେମାନେ ସର୍ଟ ଲିଷ୍ଟ କଲା ପରେ ଏହି ଅନୁସାରେ ସେମାନେ କ୍ୟାଣ୍ଡିଡେଟ୍କୁ ଡାକିବେ। ଆଉ ଯେଉଁମାନେ ଏଇ ଜାଗାରେ ସିଲେକ୍ସନ୍ ହେବେ, ଏକାଡେମିକ୍ 85%, ତାପରେ research publication 6 mark, teaching experience 10 mark, total ଏମିତି 100 ମାର୍କ କରିକି ଗୋଟେ କାଲକୁଲେସନ୍ କରିକି ନିଆଯିବ। ତ ଯେଉଁମାନେ ଏହିପରି ଭାବରେ ଯେଉଁମାନେ ମେରିଟ୍ରେ ଆସିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ତାପରେ ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କରିପାରିବେ। ତ ଏ ଥିଲା ଡିଅର୍ ଫ୍ରେଣ୍ଡ, ଆଜି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଆଶା କରେ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ, ଏମିତି ରିକ୍ରୁଟମେଣ୍ଟ ଭିଡ଼ିଓ ଏବଂ ଅନେକ ଗୁଡ଼ିଏ କମ୍ପିଟେଟିଭ୍ କ୍ଲାସେସ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ଟି ଆପଣମାନଙ୍କୁ ସର୍ବପ୍ରଥମେ ଚାଲିଯିବ। So thank.